ସନ୍ଥକବି ଭୀମଭୋଇଙ୍କୁ ମୋର କୋଟି କୋଟି ନମନ। ଆଜି ଏଇ ଦୁଇ ଜଣଙ୍କର ଜନ୍ମ ଦିବସ, ଜନ୍ମ ଜୟନ୍ତୀ ପାଳନ ଅବସରରେ ଏଠାରେ ଉପସ୍ଥିତ ଥିବା ସମସ୍ତ ବୁଦ୍ଧିଜୀବୀଙ୍କୁ ମୋର ସପ୍ରେମ ଜୟ ଭୀମ, ଜୟ ଭୀମ। ବାସ୍ତବରେ ଆଜ ଗୋଟେ ଆମର ଲାଗି ଐତିହାସିକ ଦିନ ହେ। ଆଜି ଯେନ୍ ପରିସ୍ଥିତିରେ ଆମେ ବୁଦ୍ଧ ବିହାରକେ ପ୍ରବେଶ କଲା, ନିଶ୍ଚିତ ଭାବେ ଆମର ନିଜର ଲାଗି ଗୋଟେ ପ୍ରଶ୍ନବାଚୀ ହେ ଯେ ଆଜିର ଦିନରେ ବି ଆମେ କେନ୍ ଜାଗାରେ ଅଛୁ ଆଉ ଆମର ସ୍ଥିତିଟା କାଣେ। ଆମେ ପଢ଼ା ଲିଖା ହେଇକରି, ଗାଡ଼ି ମଟର ଚଢ଼ିକରି, ସୁନ୍ଦର ସୁନ୍ଦର କପଡ଼ା ଲତା ପିନ୍ଧିକରି ବହୁତ ଆଗକେ ଯାଉଛୁ, ତାର ସତ୍ତ୍ୱେ ବି ଇ ଜାତିବାଦର କେତେ ବଡ଼ ପ୍ରଭାବ ଅଛି ଯେ ଆଜକା ଆମେ ଗୋଟେ ଜାଗାକେ ଆମର ଭଗବାନର ପାସକେ ଯିବାର ଲାଗି ଆଜକା ଆମେ ଅନୁମତି ନାଇଁ ପାଇ ପାରିଲା, ଆମକୁ ତାଲା ଦିଆଗଲା। ଏଇଟା ହଉଛି ସବୁଠୁ ବଡ଼ ଦୁଃଖର କଥା। ଆଉ ଇ ଜିନିଷକେ କେନ୍ତା କରି ଆମେ ଖତମ କରିପାରମା, ସେଥିର ଲାଗି ସମସ୍ତଙ୍କର ପ୍ରୟାସ ରହିବାର ଉଚିତ। ଏଇଟା ମୁଇଁ ଚାହିଁମି। ସମୟ କମ ଅଛେ, ତଥାପି ମୁଇଁ ଟିକେ କହିମି ଯେ ଆମେ ଯେନ୍ ବୁଦ୍ଧଙ୍କର ବନ୍ଦନା କଲା ବେଲକେ ଆମେ ତ୍ରିଶରଣ ଆଉ ପଞ୍ଚଶୀଲର ଗାଥା ଗାଉଛୁ। ତ ସେ ପଞ୍ଚଶୀଲଟା କାଣା? ପଞ୍ଚଶୀଲ ଉପରେ ମୁଇଁ ଟିକେ ବାଗିର କହୁଛେ ଯେ ପାଣାତିପାତା ବେରମଣି ଶିକ୍ଷାପଦମ ସମାଦିୟାମି। ଅର୍ଥାତ୍ ଇ ଜାଗାରେ ଆମେ କହୁଛୁ ଯେ ମୁଇଁ ପ୍ରାଣୀ ହିଂସା ନାଇଁ କରେ, ଜୀବ ହିଂସା ନାଇଁ କରେ। ଅର୍ଥାତ୍ ସଚରାଚର ଜୀବ ଜଗତରେ ଯେତ୍କି ବି ଜୀବନ୍ତ ପ୍ରାଣୀ ଅଛନ୍, ସମସ୍ତଙ୍କର ପ୍ରତି ମୋର ଦୟା ରହିବା, ସମସ୍ତଙ୍କୁ ମୁଇଁ ଆପଣାର ବୋଲିକିରି ମନେ କର୍ମି ବୋଲିକିରି ଆମେ ସେ ଜାଗାରେ କହୁଛୁ। ଅଦିନ୍ନଦାନ ବେରମଣି ଶିକ୍ଷାପଦମ ସମାଧିୟାମି, ଅର୍ଥାତ୍ ମୁଇଁ ଚୋରି ନାଇଁ କରେ। ଚୋରି କରବାରଟା ହଉଛେ ଗୋଟେ ବହୁତ ବଡ଼ ଘୃଣ୍ୟ ଜିନିଷ ଆଉ ଗୋଟେ ଅପରାଧ ବି ହେ। ଆମର ନିୟମ ଅନୁସାରେ ସେଟା ଗୋଟେ ଅପରାଧ ହେ। ତ ଆମେ ସେ ଅପରାଧ ନାଇଁ କରୁ, ଅର୍ଥାତ୍ ଚୋରି ନାଇଁ କରୁ। ଜଣେ କେତେ ନିଜର କେତେ ପରିଶ୍ରମ ଦେଇକିରି କେତେ ଆଶା ରଖିଥିବା, ଗୋଟେ ଜିନିଷଟେ ରଖିଥିବା, ଆଉ ସେ ଜିନିଷ ଯଦି ଆମେ ଚୋରି କରି ଆନମା, ତାହେଲେ ସେ ତାର ବି କେତେ କ୍ଷତି ହେଲା, ଆଉ ଆମେ ନିଜେ ସେ ଚୋରି କରିକିରି ଆମର ନିଜର ନିଜତ୍ୱକେ ହରେଇ ନଉଛୁ। ତ ଆମେ ସେ ଚୋରି କାମଟା ନାଇଁ କରୁ। ତାପରେ କାମେଷୁ ଚାରା ବେରମଣି ଶିକ୍ଷାପଦମ ସମାଧିୟାମି, ଅର୍ଥାତ୍ ଆମେ କୌଣସି ବ୍ୟଭିଚାର ନାଇଁ କରୁ, କାହାରି ପ୍ରତି ଖରାପ ବ୍ୟବହାର ନାଇଁ ଦେଖାଉଁ, କାହାକେ କୌଣସି ପ୍ରକାର ଖରାପ ମନ୍ତବ୍ୟ ନାଇଁ ଦଉଁ, ନିଜର ମନ ଭିତରେ ଅନ୍ୟମାନଙ୍କର ପ୍ରତି କୌଣସି ନିର୍ଯାତନା ବା କୌଣସି ଖରାପ ଦୃଷ୍ଟିରେ କାହାକେ ଆମେ ନାଇଁ ଦେଖୁ। ତାର ଅର୍ଥ ଆମେ କୌଣସି ବ୍ୟକ୍ତିଙ୍କୁ ବି ଆମର ବ୍ୟଭିଚାରର ଶିକାର ନାଇଁ କରୁ। ଆମେ ସମସ୍ତଙ୍କୁ ଆଦର କର୍ମା, ସମ୍ମାନ କର୍ମା, ଭଲ ପାଏମା। ମୁସାବାଦା ବେରମଣି ଶିକ୍ଷାପଦମ ସମାଧିୟାମି, ଅର୍ଥାତ୍ ଆମେ ମିଛ ନାଇଁ କହୁ। ମିଛ କହିବା ଦ୍ୱାରା ଆପଣମାନେ ନିଜର ପ୍ରାକ୍ଟିକାଲ ଲାଇଫରେ ବି ଅନୁଭବ କରୁଥିବେ ଯେ ଆମେ ଯଦି କୌଣସି କଥା ଉପରେ ଗୋଟେ ଛୋଟିଆ ମିଛ କହେମା, ତାର ପରେ ପରେ ସେ ମିଛକେ ମାନେ ସତ୍ କରବାର ଲାଗି, ସତ୍ ବନାବାର ଲାଗି ଆମକୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ପରେ ଅନେକ ଗୁଡ଼ାଏ ମିଛ କହିବାକେ ପଡ଼ସି, ଆର୍ ଶେଷକେ ଆମେ ଅପଦସ୍ଥ ହେସୁଁ। ଅର୍ଥାତ୍ ସବୁବେଲେ ସତ୍ୟର ଜୟ ହେସି। ସେଥିର ଲାଗି ଆମେ କୌଣସି ଅସୁବିଧାରେ ପଡ଼ିଥିଲେ ବି ଆମେ ସତ୍ କହେମା ଓ ସତ୍ କହିକରି ଆମର ଜୀବନକେ ସୁସଙ୍ଗତ କର୍ମା, ସୁନ୍ଦର କରି ଗଢ଼ି ତୁଲମା। ଇଟା ହଉଛେ ଆମର ବୁଦ୍ଧଙ୍କର ବାଣୀ। ସୁର ମେରୟ ମଜ୍ଜ ପ୍ରମାଦ ଠାଣା ବେରମଣି ଶିକ୍ଷାପଦମ ସମାଧିୟାମି, ଅର୍ଥାତ୍ ମୁଇଁ ନିଶା ସେବନ ନାଇଁ କରେ। ଆମେ ନିଶା ସେବନ କରି ନଉଛୁ। ନିଶା ସେବନ କରିବା ଦ୍ୱାରା ପହଲା ନମ୍ବର ଆମର କେତେ ବହୁମୂଲ୍ୟ ଉପାର୍ଜିତ ଅର୍ଥକେ ଆମେ ହାନି କରୁଛୁ। ଆମର ସେ ଅର୍ଥ ଆମର ଛୁଆଙ୍କର ପଢ଼ବାର ଲାଗି, ଆମର ପରିବାରର ପରିପୋଷଣ ଲାଗି ଆମେ କମେଇ ଯାଉଛୁ, କିନ୍ତୁ ସେ ଜିନିଷକେ ଆମେ ନିଶା ମାତ୍ର କିଛି ସମୟର ଲାଗି ଖୁସି ପାଇମୁ ବୋଲିକିରି ଆମେ ସେ ନିଶା ଦ୍ରବ୍ୟକେ ସେବନ କରୁଛୁ, ଯାହାର ଫଳରେ କି ଆମର ଘରର ଲୋକଙ୍କର ବି ଅସୁବିଧାରେ ପକାଉଛୁ। ଆଉ ସେଠି ଆମର ସମ୍ମାନ ଯିବା ସାଙ୍ଗେ ସାଙ୍ଗେ ଆମେ ନିଶା ସେବନ କଲା ପରେ କାଣା କହୁଛୁ, କାଣା କରୁଛୁ, ଆମେ ସେଟା ଜାଣି ନାଇଁ ପାରୁ।
ଚାଲୁ ମ୍ୟାଡ଼ାମ, ଚାଲୁ।
ତ ଇ ହିସାବରେ ପଞ୍ଚଶୀଲଟା ପାଳନ କରବାର ଆମର ଜରୁରୀ ଅଛେ। ପଞ୍ଚଶୀଲ, ଇ ପଞ୍ଚଶୀଲ ପାଞ୍ଚଟା କଥା ଭିତରୁ ଆମେ ଯଦି ଗୁଟେକେ ବି ଛାଡ଼ି ନେମା, ତାହେଲେ ଆମର ଜୀବନରେ ଅନେକ ଦୁଃଖ ଆସବା, ଅନେକ କଷ୍ଟ ଆସବା, ଅନେକ ଯନ୍ତ୍ରଣା ଆସବା। ତ ମୁଇଁ ଚାହିଁବି ଯେ ଆମେ ସମସ୍ତେ ଇ ସବୁକେ ପାଳନ କର୍ମା। ଆଉ ଆମର ପରମ୍ପରା, ବୁଦ୍ଧ ପରମ୍ପରା ହଉଛି ପ୍ରାଚୀନ ପରମ୍ପରା। ଏଇଟା ଆମର ନିଜସ୍ୱ ପରମ୍ପରା ଏ। ଆମେ ଇ ପରମ୍ପରାକେ ଅପନାମା, ଇ ପରମ୍ପରାକେ ବୁଝମା, ଇ ପରମ୍ପରା ଅନୁସାରେ ଆମର ଆଗାମୀ କାର୍ଯ୍ୟକ୍ରମକେ ଚଲାମା, ଯାହାର ଫଳରେ କି ଆମର ଜୀବନ ସୁସଙ୍ଗତ ହେବା, ସୁନ୍ଦର ହେବା, ଆଉ ଆମର ପିଲା ଛୁଆମାନଙ୍କର ବି ଆମେ ଉନ୍ନତି କରିପାରମା। ତାପରେ ତ୍ରିପାବନ ବୁଦ୍ଧ ପୂର୍ଣ୍ଣିମା ଉପରେ ତ ଆଜ୍ଞା ମାନେ କହିଲେ ନ, ଯେନ୍ଟା କି ପହଲା ଗୌତମ ବୁଦ୍ଧଙ୍କର ଜନ୍ମ ହେଇଥିଲା ଗୋଟେ ବୈଶାଖ ପୂର୍ଣ୍ଣିମା ଲୁମ୍ବିନୀରେ ଖ୍ରୀଷ୍ଟପୂର୍ବ 563ରେ, ଖ୍ରୀଷ୍ଟପୂର୍ବ 563ରେ ସେ ଜନ୍ମଗ୍ରହଣ କରିଥିଲେ। ତାପରେ ବୁଦ୍ଧଗୟା ଠାରେ ସେ ଖ୍ରୀଷ୍ଟପୂର୍ବ 528ରେ ତାଙ୍କର ବୁଦ୍ଧତ୍ୱ ପ୍ରାପ୍ତି ହେଇଥିଲା। ଆଉ 3 ନମ୍ବରରେ ସେହି ବୈଶାଖ ପୂର୍ଣ୍ଣିମା ଦିନ କୁଶୀନଗର ଠାରେ 483 ଖ୍ରୀଷ୍ଟପୂର୍ବରେ ତାଙ୍କର ମହାପରିନିର୍ବାଣ ହେଇଥିଲା। ତ ଇଥିର ଲାଗି ଆମେ ଆଜିର ଦିନକେ ତ୍ରିପାବନ ବୁଦ୍ଧ ପୂର୍ଣ୍ଣିମା କହୁଛୁ ଆଉ ପାଳନ ବି କରୁଛୁ। ଆଉ ଗତ ବର୍ଷ ବି ଆମେ ଇ ଜାଗାରେ ଇ ବୁଦ୍ଧ ପୂର୍ଣ୍ଣିମା ପାଳନ କରବାର ଲାଗି ଆସିଥିଲୁ, ଆଜ୍ଞା ମାନଙ୍କର ସାଙ୍ଗେ କଥାବାର୍ତ୍ତା ବି ହେଇଥିଲୁ, କିନ୍ତୁ ଗତ ବର୍ଷ ହେଇନି ପାରିଥାଇ। ସେ ଯାହା ହଉ, ଅନେକ ଗୁଡ଼ାଏ ଘାତ ପ୍ରତିଘାତ ଭିତରେ ବି ଆଜି ଆମେ ପାଳନ କରୁଛୁ ଏଇ ଜାଗାରେ। ସେଥିର ଲାଗି ମୁଇଁ ବହୁତ ଖୁସି ଆଉ ଏଇ ଜାଗାର କର୍ମକର୍ତ୍ତା ମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦଉଛେ। ଆଉ ଏତିକି କହିକିରି ମୋର ବକ୍ତବ୍ୟ।